ତିନି ଜଣ ରାଷ୍ଟ୍ରନୀତିଜ୍ଞଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ଲାଗି ଘୋଷଣା। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏବଂ ସବୁଜ ବିପ୍ଳବର ଜନକ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟ୍ୱିଟ୍ କରି ଘୋଷଣା କରିଛନ୍ତି। 15 ଦିନ ବ୍ୟବଧାନ ମଧ୍ୟରେ 5 ଜଣଙ୍କୁ ଭାରତ ରତ୍ନ ସମ୍ମାନ ଘୋଷଣା କରାଯାଇଛି।
ତିନି ରାଷ୍ଟ୍ର ନୀତିଜ୍ଞଙ୍କୁ ଭାରତ ରତ୍ନ। ଭାରତ ରତ୍ନ ପାଇବେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ଭାରତ ରତ୍ନ ପାଇବେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ। ଭାରତ ରତ୍ନ ପାଇବେ ସବୁଜ ବିପ୍ଳବର ଜନକ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ। ମରଣୋତ୍ତର ଭାବେ ତିନି ଜଣଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ଲାଗି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ତିନି ମହାନ ବ୍ୟକ୍ତିତ୍ୱଙ୍କର ଫଟୋ ସହିତ ତିନିଟି ଅଲଗା ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଛନ୍ତି। ଦେଶ ପ୍ରତି ଅତୁଳନୀୟ ସେବା ପାଇଁ ଭାରତରତ୍ନ ଦିଆଯିବାକୁ ସରକାର ନିଷ୍ପତ୍ତି ନେଇଥିବା ଉଲ୍ଲେଖ କରିଛନ୍ତି ମୋଦି। 1991ରୁ 96 ଦେଶର ପ୍ରଧାନମନ୍ତ୍ରୀ ଥିବା ନରସିଂହା ରାଓ ଆଧୁନିକ ଭାରତର ଆର୍ଥିକ ଓ ବୈଦେଶିକ ନୀତିର ମୂଳଦୁଆ ପକାଇଥିଲେ। ଆଜୀବନ କଂଗ୍ରେସରେ ସକ୍ରିୟ ଥିବା ନରସିଂହା ରାଓଙ୍କର ଗାନ୍ଧୀ ପରିବାର ସହିତ ସୁସମ୍ପର୍କ ନଥିଲା। ରାଓଙ୍କ ନାଁ ଘୋଷଣା କରି ଷ୍ଟ୍ରୋକ୍ ମାରିଛନ୍ତି ମୋଦି, ଯାହାକୁ ସୋନିଆ ଗାନ୍ଧୀ ବି ସ୍ୱାଗତ କରିଛନ୍ତି।
We are very honored that Mr. Narasimha Rao has been conferred the Bharat Ratna. Narendra Modi ji's government is very, very instrumental in recognizing the people who have contributed to this country.
Narasimha Rao ji has been given Bharat Ratna, ma'am. What do you have to say about it?
ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ମୋଦି ସରକାର ପାଇଁ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଚରଣ ସିଂଙ୍କର ନାତି ଜୟନ୍ତ ଚୌଧୁରୀ ସ୍ୱାଗତ କରିଥିବା ବେଳେ ତାଙ୍କ ଦଳ ଆର୍ଏଲ୍ଡି ଏନ୍ଡିଏରେ ମଧ୍ୟ ସାମିଲ ହୋଇଛି।
कोटि कोटि धन्यवाद देता हूं, आभार व्यक्त करता हूं। जो आज मुख्यधारा में लोग नहीं हैं, उनकी हिम्मत बढ़ाने का फैसला आज भारत सरकार ने लिया है। पूरे देश में सभी चौधरी साहब को मानने वाले लोगों के लिए खुशी की पल है।
ଦେଶର କୃଷି ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନ ଭାରତକୁ ଖାଦ୍ୟ ସୁରକ୍ଷା ଦେଇଥିଲେ, କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରାଇଥିଲେ। କୃଷିର ଆଧୁନିକୀକରଣ ତାଙ୍କ ପାଇଁ ସମ୍ଭବପର ହୋଇପାରିଥିଲା। ଏହା ସହିତ ତାମିଲ ସ୍ୱାଭିମାନର ପ୍ରତୀକ ଥିଲେ ସ୍ୱାମୀନାଥନ।
He has been recognized for his lifetime of contributions, of course, to agriculture, but more important to farmers' welfare in the country and also to the welfare of the poorest in society. It is a matter of pride and satisfaction that his whole life's work has been recognized by the Government of India and by the Prime Minister.
PV. Narasimha Rao Brahmapur ଆସନରୁ ନିର୍ବାଚିତ ହୋଇଥିଲେ। ସେହିପରି ଏମ୍.ଏସ୍. ସ୍ୱାମୀନାଥନଙ୍କର ସଂସ୍ଥା ଏମ୍ଏସ୍ଏସ୍ଆର୍ଏଫ୍ ଓଡ଼ିଶାରେ ମଧ୍ୟ କୃଷି ବିପ୍ଳବ ଆଣିବାରେ ସହାୟକ ହୋଇଛି। ଉଭୟଙ୍କୁ ଭାରତରତ୍ନ ଘୋଷଣା ଓଡ଼ିଶା ପାଇଁ ମଧ୍ୟ ଖୁସିର ବିଷୟ ହୋଇଛି। Bureau report, News 7।